Hello guys, welcome back to our channel. ଚାଲ ଆଜି ବନେଇବା ପିକନିକ୍ ଷ୍ଟାଇଲରେ ଚିକେନ୍ କରି, ଯେଉଁଟାକି ଖାଇବାକୁ ଏକଦମ ବହୁତ ଟେଷ୍ଟି ହେଇଥିଲା। ତ ଏକୁ ବନେଇବା ଚାଲ ଶିଖିବା। ଆଉ ଯଦି ଭଲ ଲାଗେ ତ ଲାଇକ୍, କମେଣ୍ଟ, ସେୟାର କରିବା। ଆଉ ଯେତେ ବି ନୂଆ ସାଙ୍ଗମାନେ ଦେଖୁଛନ୍ତି, ସବସ୍କ୍ରାଇବ୍ କରିବାକୁ ଭୁଲିବନି। ଚାଲ ଦେଖିବା ଆଜି ମୁଁ କେଉଁ ଭଳିଆ ଭାବରେ ଚିକେନ୍ କରି ବନେଇଛି, ପୁରା ବଣଭୋଜି ଷ୍ଟାଇଲରେ। ତ ଏଠି ଦେଖନ୍ତୁ, ଧନିଆ ପତ୍ର ନେଇ ନେଇଛି, ଅଦା ନେଇ ନେଇଛି, ରସୁଣ ମାନେ 2 ବୁଦା ନେଇ ନେଇଛି, ଆଉ 4-5ଟା କଞ୍ଚା ଲଙ୍କା ନେଇଛି। ଟିକେ ନାକୁ ରାଗ ରାଗ କରି ବନେଇବା। ଆଉ ଏଇ ଯେଉଁ କୁଟାଟା ମୁଁ ଯାଇଥିଲି ମୋ ଜନ୍ମଦିନରେ କିଚିଂକୁ, ତ ମୁଁ ସେଇଠୁ କିଣିକି ଆଣିଥିଲି। ତ ତାର ବି ଉଦ୍ଘାଟନ ହେବାର ତ ଜରୁରୀ ଥିଲା। ତ ସେଥିପାଇଁକି ଆଜି ସବୁ କୁଟାକୁଟି କରିକିରି ଚିକେନଟା ବନେଇବା। ଆଉ ଯେଉଁଥିରେ କି ଖାଇବାକୁ ଏତେ ଟେଷ୍ଟି ହେଇଥିଲା ଯେ ମୁଁ ତୁମକୁ ମାନେ କହିପାରିବିନି, ତେମେ ବନେଇଲେ ହିଁ କେବଳ ଜାଣିପାରିବ। ତ ଏଠି ସବୁ କୁଟି କାଟିକିରି ଆମେ ସବୁ ବାହାର କରିନେବା। ଅଦା, ରସୁଣ, ଧନିଆ ପତ୍ର, ଲଙ୍କା ସବୁ କୁଟି ନେଲେ। ଏଥରକ ଆମେ 4ଟା ପିଆଜକୁ ଏଠି କାଟିକି ରଖିଛି, ତାକୁ ମଧ୍ୟ କୁଟି ନେବା ପିଆଜକୁ ବି। ଦେଖିବ ୟାର ଟେଷ୍ଟ ମାନେ କିଛି ଗଜବର ଟେଷ୍ଟ, ଯେଉଁଟାକି ପୁରା ମାନେ ଯେତେ ବି ଆପଣ ଚିକେନ୍ ବନେଇଥିବେ, ୟାର ଟେଷ୍ଟ ପୁରା ଅଲଗା ଆସିବ। ତ ଦେଖନ୍ତୁ, ଏଠି ପୁରା ଭଲ ଭାବରେ ଛେଚୁଛି। ଛେଚିବା ଦ୍ୱାରା ମୋ ଆଖିରୁ ଏକଦମ ମାନେ ଶାଶୁଘରକୁ ଆସିଲା ବେଳେ ଯେମିତି କାନ୍ଦୁଥିଲି, ତ ସେଇଭଳିଆ ଭାବରେ ମୁଁ ପୁରା କାନ୍ଦୁଛି। ସାୟଦ କାନ୍ଦିବା ଦ୍ୱାରା ହିଁ ବେଶୀ ଭଲ ହେଇଥିଲା ଚିକେନଟା। ତ ପିଆଜ କାଟିଲେ ହିଁ ମୋ ଆଖିରୁ ବେଶୀ ହିଁ ଲୁହ ଗଳେ। ତ କାନ୍ଦି କାନ୍ଦିକା ମୁଁ ପୁରା ପିଆଜକୁ ପୁରା ଛେଚି ପକେଇଲି। ଛେଚିକିରି ଏକୁ ଏଥରକ ମୁଁ ଦେଖନ୍ତୁ ବାହାର କରିନେଲି ପିଆଜକୁ ପ୍ଲେଟ୍କୁ। ଏଠି ମୁଁ 650 ଗ୍ରାମ ମୁଁ ଚିକେନ୍ ନେଇଛି। ତା ଦେହରେ ସବୁ ବଟାତିକ ମୁଁ ପକେଇ ଦେଉଛି, ଯାହାକୁ ମାନେ ଛେଚିଥିଲି ସବୁ ଛେଚା ମସଲା, ମାନେ ପିଆଜ, ଅଦା, ରସୁଣ, ଲଙ୍କା, ଧନିଆ ପତ୍ର ସବୁକୁ ପକେଇଦେଲି। ଏଥିରେ ମୁଁ 2 4ଟା ମାନେ ଗୋଲମରିଚ ବି ଛେଚିଥିଲି, ସେଇଟା ଦେଖେଇ ପାରିନି। ଏଠି ମସଲା ନେଇ ନେଲି, ଚିକେନ୍ ମସଲା, ହଳଦୀ ଗୁଣ୍ଡ ଆଉ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଆଉ ଧନିଆ ଜିରା ଗୁଣ୍ଡ ସବୁକୁ ନେଇ ନେଇଥିଲି, ନେଇକି ପକେଇଦେଲି। ପକେଇଲା ପରେ ସ୍ୱାଦ ଅନୁସାରେ ଲୁଣକୁ ଦେଇଦେଉଛି। ଦେଇକିରି ଏଥର ଉପରୁ ଆମେ 3-4 ଟେବୁଲ୍ ଚାମଚ ପୁରା ଖାଣ୍ଟି ସୋରିଷ ତେଲକୁ ପକେଇଦେବା। ଏଥିରୁ ମଧ୍ୟ ବଡ଼ ଝାଞ୍ଜ ବାହାରୁଛି। ଆଉ ଭଲ ଭାବରେ ଘଷି ଘଷିକା ଏକୁ ଆମେ ଚକଟିବା। ସବୁ ମାଂସରେ ଯେମିତିକା ୟାର ଫ୍ଲେଭର୍ ପୁରା ପଶିଯିବ, ସେଇଭଳିଆ ଭାବରେ ମୁଁ ୟାକୁ ପୁରା ଘଷି ଦେଉଛି ଭଲ ଭାବରେ। ଯେତେ ଭଲ ଭାବରେ ଚକଟି ଚାକଟିକିରି ୟାକୁ ରଖିଦେବା ଢାଙ୍କୁଣୀ ଦେଇକିରି ଅଧା ଘଣ୍ଟା ପାଇଁକି। ଅଧା ଘଣ୍ଟା ପରେ ଏଠି ମୁଁ କଢ଼େଇ ବସେଇ ସାରିଛି, ସୋରିଷ ତେଲରେ ବନଉଛି। 2-3ଟା ଶୁଖିଲା ଲଙ୍କା, ଟିକେ ଖଡ଼ା ମସଲା ଦେଇଦେଇଛି, ଗରମ ମସଲା, ଛୋଟ ଅଳେଇଚ, ବଡ଼ ଅଳେଇଚ, ଡାଲଚିନି, ଗୁଜୁରାତି ସବୁ ପକେଇ ଦେଇଛି। ପକେଇଲା ପରେ ଜିରା ପକେଇକିରି ଏକୁ ଫୁଟେଇଲା ପରେ ତାକୁ ଆମେ ଯେଉଁ ମ୍ୟାରିନେଟ୍ କରିକି ଚିକେନକୁ ରଖିଥିଲେ, ତାକୁ ଆମେ ଢାଳିଦେଲେ। ଢାଳିଲା ପରେ ଏକୁ ଭଲ ଭାବରେ ଗୁଳିଆ ଗୋଳି କରିଦେବା। ଏଇଥିରୁ ହିଁ ଯାହା ପାଣି ବାହାରିବ, ସେଇଥିରେ ହିଁ ଆମର ଚିକେନଟା ବଢ଼ିଆ ଭାବରେ ସିଝିଯିବ। ଏଥିରେ କୌଣସି ଆଉ ଏକ୍ସଟ୍ରା ପାଣି ଆମେ ଦେବାନି। ଏଥିରେ ଉପରୁ ମୁଁ 2ଟା ଦେଶୀ ଟମାଟର, ବଡ଼ ଟମାଟର କାଟିକି ପକେଇଦେଲି। ତାକୁ ବି ଭାବିଥିଲି ଛେଚିବି ବୋଲିକି, ଆଉ ଛେଚିଲିନି, ଯେହେତୁ ବହୁତ ଆଖିରୁ ଲୁହ ବାହାରି ଯାଇଥିଲା, ତ ମୁଁ ଥକି ଯାଇଥିଲି କାନ୍ଦି କାନ୍ଦି, ତ ଆଉ ଛେଚିଲିନି, ସେମିତିକା ଟମାଟରକୁ କାଟିକି ପକେଇଦେଲି। ଏଠି ଦେଖନ୍ତୁ, ବଢ଼ିଆ ଭାବରେ କଷି ହେଇଯାଇଛି ଚିକେନ୍ ଆମର। ତେଲ ପୁରା ଉପରକୁ ଆସିଯାଇଛି, ପୁରା ଲୁଟପୁଟ ଲୁଟପୁଟ ହେଇକିରି ଚିକେନ୍ ପୁରା ତିଆରି ହେଇଯାଇଛି। ମାନେ ଦେଖିଲେ ହିଁ ପୁରା ମାଉଥ୍ ୱାଟରିଂ। ମାନେ ବଣଭୋଜି ଯଦି କରିବ ତ ତୁମର ପୁରା ଏକଦମ ଜମିଯିବ। ତେଣୁକିରି ମୁଁ ଆଉ ଏକୁ ବେଶୀ କରିବିନି, କାରଣ ଗରମ ମସଲା ତ ଦିଆହେଇଛି, ଆଉ ବେଶୀ ଗରମ ମସଲା ଦେବିନି, ଯେଉଁଟାକି ବେଶୀ ଗରମ ମସଲା ଦେଲେ ଭଲ ଲାଗେନି। କୌଣସି ବି ବେଶୀ ଜିନିଷ ଭଲ ନୁହଁ। ତ ଏଠି ଆମେ ପ୍ଲେଟିଂ କରିଦେଉଛେ। ପ୍ଲେଟିଂ କରିସାରିଛି। ଯଦି ଭିଡ଼ିଓଟା ଦେଖିକି ତୁମକୁ ଭଲ ଲାଗିବ ତ ଲାଇକ୍, କମେଣ୍ଟ, ସେୟାର କରିବ ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବନି। ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଦବେଇକି ନୋଟିଫିକେସନ୍ ଅଲ୍ କରିଦେବ, ତାହେଲେ ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ତୁମ ପାଖକୁ ସାଙ୍ଗେ ସାଙ୍ଗେ ପହଞ୍ଚିଯିବ। ଦେଖୁଛନ୍ତି ତ କେଉଁ ଭଳିଆ ଭାବରେ ହେଇଛି। ଚାଲ ଗାଇଜ୍, ଫେର୍ ମିଶିବା ନେକ୍ସଟ ଭିଡ଼ିଓରେ। Bye, take care, be safe guys and Jay Jagannath.